ଚଲୁ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଇଟା ହେଇଗଲାନ ଇଭିନିଂ ଟାଇମ୍, ଆଉ ଆଜି ହେଇଗଲାନ ଶୁକ୍ରବାର ହେଇଗଲାନ ଆଜି। ଆଉ ବୁଇ ଘରେ ଆକ୍ଚୁଆଲି 2 ଦିନ ରହିଲେ, ବିଲକୁଲ ବି ଭଲସେ ଭ୍ଲଗ୍ ହେଇ ନାଇଁ ପାରିଲା ଆଉ ହଡ଼ବଡ଼ିରେ ପଲାଲେ। ତ ସେ କ୍ଲିପ୍ ମାନେ ମୁଇଁ ଟିକେ ଟିକେ ଆଡ଼୍ କରିଦେମି, ଆପଣମାନେ ଦେଖି ପକାବେ। ଆଉ ମୁଇଁ ଯେନ୍ କହିଥିଲି ଲାଷ୍ଟ ଭିଡ଼ିଓରେ କି ସେ କାଣା କାଣା ଆନି ଦେଇଛନ୍ ମୋତେ, ତ ଚୁଡ଼ି ବକ୍ସଟା ତ ଆମେ ଇନ ବନାଲୁ, କିନ୍ତୁ କିଛିଟା ସେ ପେଣ୍ଟିଂ କରିକି ଆଣି ଦେଇଥିଲେ ମୋର୍ ଲାଗି। ତ ହେଟା ମୁଇଁ ଆପଣମାନଙ୍କୁ ଦେଖାମି କହୁଥିଲି। ବଢ଼ିଆ ଆନିଭର୍ସରୀ ଗିଫ୍ଟ ହେଇଛେ ମୋର୍ ଲାଗି। ଆକ୍ଚୁଆଲି ବହୁତ ଦିନ ମୋର୍ ଇଣ୍ଟରେଷ୍ଟ ଥିଲା। ଆକ୍ଚୁଆଲି ଆମେ ଦୁଇ ଜଣ ମିଶିକିରି କର୍ମୁ କହୁଥିଲୁ, କିନ୍ତୁ ହେନ୍ତା ଟାଇମ୍ ହିଁ ନାଇଁ ପାରବାର୍। ସେ ନଥିଲେ ମୁଇଁ ନାଇଁ, ମୁଇଁ ଥିଲେ ସେ ନାଇଁ। ତ ତାକର୍ ପାଖେ ବହୁତ ଟାଇମ୍ ଥିସି, ତ ଭାଞ୍ଜି ଶୁଇଲେ ସେ ମାନେ କରସନ୍ ଇଆଡ଼ୁ ସିଆଡ଼ୁ ବହୁତ ହେନ୍ତା DIY ବନାସନ୍ ସେ। ତ ମୋର୍ ଲାଗି ବନେଇ ଦେଇଛନ୍। ମୁଇଁ ଦେଇଥିଲି ତାଙ୍କୁ ଅମୁଲ କୁଲର ବୋତଲ ମାନେ। ବାବୁ ଆଉ ତାର୍ ବାପା ଯେତେବେଲେ ଆଇଥିଲୁ ପହଲା ପହଲା, ଯେତେବେଲେ ଗରମ ଲାଗୁଥିଲା, ବହୁତ ପିଇସନ୍ ମାନେ ଇନକେ ଆଇଲେ ଅମୁଲ କୁଲ। ତ ଅମୁଲ କୁଲର ସେ ମାନେ କ୍ୟାନ୍ ବାଲା ଯେନ୍ କାଚର ଯେନ୍ ଥିସି, ଉପରଟା ତାର ଖୁଲି ଯାଏସି, ତାପରେ ଆଉ ତାର କ୍ୟାପ୍ କିଛି ନାହିଁ। ତ ହେଟା ମୁଇଁ ଧୁଇ ଧୁଇ ସବୁ ରଖିଥିଲି। ତ ସେ ମୋର୍ ଲାଗି ବଢ଼ିଆ ବଢ଼ିଆ ପେଣ୍ଟିଂ କରିକିନା ଆନି ଦେଇଛନ୍, ମନି ପ୍ଲାଣ୍ଟ ରଖବାର୍ ଲାଗି କି କିଛି ବି ଶୋର ଫ୍ଲାୱାର ମାନେ ସଜାବାର୍ ଲାଗି। ତ ଦେଖୁନ୍, ଏଇଟା ଗୋଟେ ବ୍ଲାକ୍ କଲର୍ରେ ହ୍ୱାଇଟ୍ କଲର୍। ଏଇଟା କାଏଁ ପେଣ୍ଟ ମୁଇଁ କହି ନାଇଁ ପାରେ। ଆକ୍ଚୁଆଲି ଇ ପେଣ୍ଟ ମୋର୍ ପାଖେ ନାଇଁ ବୋଲିକରି, କାଏଁ ପେଣ୍ଟ ଲଗାସନ୍ ମୁଇଁ ଜାନି ନାଇଁ ବୋଲିକରି ମୁଇଁ ଆକ୍ଚୁଆଲି ନାଇଁ କରିପାରୁଥାଏ ଏତେ ଦିନୁ। ତାଙ୍କର ପାଖେ ଥିଲା ଏଇ ସବୁ ପେଣ୍ଟ। ତ ଦେଖୁନ୍, କେତେ ବଢ଼ିଆ ଏଇଟା ଗୋଟେ ହେଇଛେ ଡିଜାଇନ୍, ଦେଖୁନ୍, ଆପଣଙ୍କୁ ଦେଖାଉଛେ। ଆଉ ଏଇଟା ଗୋଟେ ହେଲା, ତାପରେ ବ୍ଲାକ୍ ଉପରେ ଆଉ ଦୁଇଟା ବନେଇଛନ୍। ଦେଖୁନ୍, ଦୁଇଟା ଇୟରବଡ଼ରେ ଇଟାକେ ଡେକୋରେଟ୍ କରାହେଇଛେ। ତ ଦେଖୁନ୍, ଦୁହି ସାଇଡ଼୍ରେ, ଇ ସାଇଡ଼୍ରେ ବି ଆଉ ଇ ସାଇଡ଼୍ରେ ବି। ତ ବହୁତ ହି ସବୁ କ୍ରେଡ଼ିଟ୍ ତାଙ୍କୁ ଯାଉଛେ। ପୁରା ସେ ଆଇଡ଼ିଆ ଲଗେଇକିରି କେନ୍ତା କାଣା କରାହେବା, ପୁରା ବଢ଼ିଆ ସେ କରିଛନ୍। ଆଉ ତାପରେ ଦେଖାଉଛେ, ଆଉ ଗୋଟେ ଏଇଟା ଏକ୍ସପେରିମେଣ୍ଟ କରିଛନ୍, କିନ୍ତୁ ଆଉ ଟିକେ ଅଠା ଖାଲି ଦରକାର ଏଥିରେ। ଏଇଟା ଚାଉଳର ବନେଇଛନ୍, ଚାଉଲକେ ଅଠାଥି ଲଗା ହେଇଛେ, କିନ୍ତୁ ମୋର୍ ହିସାବେ ପହଲା ତାକେ ପେଣ୍ଟ କରିକିରି ତାର ଉପରେ ଅଠା ଦେଇକିରି ଚାଉଳ ଲଗେଇଥିଲେ ଆଉ ବେଟର୍ ହେଇଥିତା। ଆଉ ଟିକେ ଅଠାଟା ଟିକେ ଛାଡ଼ି ଯାଉଛେ। ଆକ୍ଚୁଆଲି ଆଉ ଟିକେ ଷ୍ଟ୍ରଙ୍ଗ ଅଠା ଦରକାର ଏଥିଲାଗି। ଚାଉଳକେ କଲର୍ କରାହେଇଛେ। ଦେଖୁନ୍, ଏଇଟା ବି ଗୋଟେ ପ୍ରକାର। ମାନେ ପହଲା ଯଦି ମାନେ ହ୍ୱାଇଟ୍ କି ବ୍ଲାକ୍ କଲର୍ କରିକିରି ତାର ଉପରେ ଚାଉଳ ଲଗା ହେଇଥିଲେ ମାନେ ଆଉ ସୁନ୍ଦର ଦିଶେ। ହ୍ୱାଇଟ୍ରେ ତ ଚାଉଳଟା ଜଣା ନାଇଁ ପଡ଼ୁଥିତା, ବ୍ଲାକ୍ରେ କି ଗ୍ରୀନ୍ରେ ତାର ଉପରେ ହ୍ୱାଇଟ୍ ଲଗା ହେଇଥିଲେ ଆଉ ବଢ଼ିଆ ଲାଗିଥିତା। ତ କର୍ମା ତାର ଆଉ ଗୋଟେ ଏକ୍ସପେରିମେଣ୍ଟ। ତ ଏଇଟା ଦେଖୁନ୍, ଏଇଟା ବି ଗୋଟେ ପ୍ରକାର ବନିଛେ। ତାପରେ ଆଉ ଗୋଟେ ବ୍ଲୁ କଲର୍ରେ ଦେଖୁନ୍, ଏଇଟା ଗୋଟେ ବ୍ଲୁ କଲର୍ରେ, ବ୍ଲୁରେ ୟେଲୋ ଫୁଲ୍ ପଡ଼ିଛେ। ଦେଖୁନ୍, ବ୍ଲୁରେ ବଢ଼ିଆ ଲାଗୁଛେ। ଏଟାର ବି ଦୁଇଟା ବନେଇଛନ୍। ଦୁଇଟା ଏଇଟା। ଆଉ ହେ ବ୍ଲାକ୍ ଯେନ୍ ପହଲା ଦେଖାଲି, ଯେନ୍ ବ୍ଲାକ୍, ହେତାର ବି ଦୁଇଟା ଅଛି। ଦେଖୁନ୍, ତାର ବି ଦୁଇଟା ଅଛି। ଆଉ ଗୋଟେ ଏଇଟା ବହୁତ ୟୁନିକ୍ ହେଇଛେ ଆଉ ପୁରା ବଢ଼ିଆ, ବହୁତ ମେହନତ ଲାଗିଥିବା ପେଣ୍ଟିଂ କରବା ଲାଗି। ଦେଖୁନ୍, ଏଇଟା ଗ୍ରୀନ୍ ଆଣ୍ଡ ବ୍ଲାକ୍ରେ, ଗ୍ରୀନ୍ ବ୍ଲାକ୍ ହ୍ୱାଇଟ୍। ଗୁଡ୍। ଏଇନା ବସ୍। ବାବୁ କହୁଛେ ଗ୍ରୀନ୍ ବ୍ଲାକ୍ ହ୍ୱାଇଟ୍ ଅଛେ ବୋଲିକିନା କହୁଛେ। ଦେଖୁନ୍, ଏଇଟା ବି କେତେ ସୁନ୍ଦର ଡିଜାଇନ୍ ହେଇଛେ। ପୁରା ସବୁଆଡ଼େ ଗ୍ରୀନ୍ ଆଉ ଫ୍ରଣ୍ଟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଡିଜାଇନ୍ ହେଇଛେ। ବଢ଼ିଆ ହେଇଛେ। ଏନ୍ତାଟା ତିନିଟା ଦେଇଥିଲେ, ଗୋଟେ ମୁଇଁ କାହାକେ ଗୋଟେ ଦେଲି ମତେ ଲାଗୁଛେ, ହେନ୍ତା ଦେଲି। ଆଉ ଗୋଟେ ଯୋଉଟା ଆମେ ଡେକୋରେଟ୍ କରିଛୁ, ସେଟା ଆପଣମାନଙ୍କୁ, ହଁ, ଭଞ୍ଜା ଘରକୁ ଦେଲି ସେଟା। ଆଉ ବାବୁର ମନେ ଅଛେ। ଆଉ ଗୋଟେ ଆମେ ଅଲରେଡ଼ି ମୁଇଁ ଡାଇନିଂ ଟେବୁଲ୍ ଉପରେ ରଖିଛେଁ, ଆଉ ମନି ପ୍ଲାଣ୍ଟ ଖୋଜୁଛେଁ, ଯଦି ହେଲା ବୋଲେ ଲଗାମି। ତ କେନ୍ତା ଲାଗଲା ଆପଣମାନଙ୍କୁ DIY ମାନେ କହିବେ। ମୁଇଁ ଏଟାକେ ଦେଖେଇ ଦଉଛେଁ ଏନ୍ତା ଇଏରେ ଆଉ ଥରେ ଆପଣମାନଙ୍କୁ ଭଲସେ। ତ କେନ୍ତା ଲାଗଲା ଯେ କହିବେ। ଆଉ ଯଦି ଫୁଲ୍ ଭିଡ଼ିଓ ଚାହୁଁଛନ୍, ଆମେ କେବେ ଗୋଟେ ସୁଟ୍ କର୍ମୁ, କଥା ଲାଗମୁ, ଆପଣମାନଙ୍କୁ ଯଦି ଦରକାର ତ ପୁରା ଫୁଲ୍ ତାର ପେଣ୍ଟ କରିକିରି ସୁଟ୍ କର୍ମୁ, ଆପଣମାନଙ୍କ ଲାଗି ଆନିକିନା ଆଇମୁ। ତ ଚାଲୁନ୍ ଫିର୍ ଏନ୍ତା ଜିନିଷ୍ ମାନେ ସବୁ DIY କରୁନ୍ ଘରେ, କିଛି ୱେଷ୍ଟ ନାଇଁ କରୁନ୍। ଯେନ୍ ବି ୱେଷ୍ଟ ଜିନିଷ ରହୁଛେ ତାକେ ପେଣ୍ଟିଂ ଫେଣ୍ଟିଂ କରିକିରି ବହୁତ କିଛି ଆଇଡ଼ିଆ ହେଇପାରବା, ବହୁତ କିଛି ହେଇପାରବା। ତ ଚାଲୁନ୍ ଫିର୍ ଏନ୍ତା ହିଁ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଭ୍ଲଗ୍ ଯଦି ଭଲ ଲାଗୁଛେ ଲାଇକ୍ ସେୟାର କରୁନ୍, ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗେ ସେୟାର କରୁନ୍। ଆଉ ଯେତେ ବି ଆମର ଇହାଦେ ବହୁତ ହି ନୂଆ ଲୋକ ଯୋଡ଼ୁଛନ୍ ଇହାଦେ, ତ ସମସ୍ତଙ୍କୁ ବହୁତ ବହୁତ welcome ଚ୍ୟାନେଲ୍କେ। ଆପଣମାନେ ପୁରୁଣା ଭିଡ଼ିଓ ବି ଯାଇକରି ଦେଖୁନ୍, ତ ମୋର୍ ବିଷୟରେ ଜାଣିପାରିବେ। ବହୁତ ଜଣଙ୍କର ନୂଆ ନୂଆ କମେଣ୍ଟ ଆସୁଛେ, ଫେସବୁକ୍ ଇନଷ୍ଟାଗ୍ରାମରେ ବି ବହୁତ କ୍ୱେଶ୍ଚନ୍ ଆସୁଛେ, କେନର୍ କେନର୍ ଆନ୍, କେନ ରହେସନ୍, କାଣା କରସନ୍। ତ ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ଦେଖିଲେ ଆପଣମାନେ ମୋର୍ ବିଷୟରେ ବହୁତ କିଛି ଜାଣିପାରିବେ। ଆଉ ବହୁତ ଜଲ୍ଦି ମୁଇଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନେଇକିନା ଆଇମି। ମୁଇଁ ଏଛେନ୍ ତକ୍ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ହିଁ ନୁହେଁ ଦିଏ। ତ ଚାଲୁନ୍ ଫିର୍, ଯେନ୍ମାନେ ନୂଆ ଯୋଡ଼ିଛନ୍ ସେମାନଙ୍କୁ ବହୁତ ବହୁତ thank you, ଆଉ ଚ୍ୟାନେଲ୍କେ ବହୁତ ବହୁତ welcome. ସମସ୍ତେ ଆମେ ଗୋଟେ ଫ୍ୟାମିଲି ଆଉ ତ ସପୋର୍ଟ କରୁନ୍ ଆଗକେ ବଢ଼ାବା ଲାଗି, ଆଉ ଭିଡ଼ିଓକେ ଦେଖୁନ୍ ଆଉ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗେ ସେୟାର କରୁନ୍ ଯେମାନଙ୍କୁ ଭିଡ଼ିଓ ଭଲ ଲାଗୁଛି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଜି ବହୁତ ବଢ଼ିଆ ରେସିପିଟେ ମୁଇଁ ସୁଟ୍ କରିଛେ ଆପଣମାନଙ୍କ ଲାଗି, ସେଟାକେ ଦେଖମା ପହଲା। ବାଏ ବାଏ କରିଦେ।
Bye bye.
रोशनी को कम करता है। जहां आम चश्मे आंखों पर तेज रोशनी कम नहीं कर पाते हैं, वहीं ये चश्मा रात में गाड़ियों की तेज हेडलाइट्स, स्ट्रीट लैंप्स की तेज रोशनी कम कर सकता है और अधिक स्पष्टता दे सकता है और कॉन्ट्रास्ट भी बढ़ा सकता है। इस
ତ ଏଇଟା ଦେଖୁନ୍, ପୁରା ନାସ୍ତା ପତର କରିକିରି, ପୁରା ସମସ୍ତେ ନାସ୍ତା ପତର କରିସାରିଲା ପରେ ଏଇଟା ରେଡ଼ି ହେଇଗଲେ ରନ୍ଧା ବଢ଼ା କରବାର୍ ଲାଗି ଆକ୍ଚୁଆଲି। ତ ବାରିଆଡ଼ୁ ଅଲରେଡ଼ି କଦଳୀଟା ତୁଲିକିରି ଅନା ହେଇଯାଇଛେନ, ମୁଇଁ ଆଉ ନାଇଁ ଦେଖେଇ ତୁଲବାରଟା ଆପଣମାନଙ୍କୁ। ତ ଦେଖୁନ୍, ଇନ ମୁଇଁ ପୁରା କଦଳୀ, ପୁରା ଗୋଟା କଦଳୀକେ ହିଁ କୁକର୍ରେ ଦେଇ ଦେଇଛେଁ। ଆଉ ଏଥିରେ ଆମେ ଆଲୁ ଦୁଇଟା ଦେଇଦେମା, ଟିକେ ବାଇଣ୍ଡିଂ ହେବା ଲାଗି ଆଲୁ ଦରକାର। ଆମେ ବନଉଛୁ ଇନ କଦଳୀର ଗୋଟେ ଜିନିଷଟେ, କଦଳୀ କୋପ୍ତା ବନାମା ଆମେ। ତ ଦେଖୁନ୍, ଡାଇରେକ୍ଟ ହି ଗ୍ୟାସ୍ରେ ଆମେ ପାନି ଦେଇକରି, କେବେ ବି କଦଳୀକେ ଛଡ଼େଇକରି ନାଇଁ ସିଝାବେ, ଭଲ୍ ନାଇଁ ହୁଏ ସେଟା। ଏନ୍ତା ଡାଇରେକ୍ଟ ଦେବେ, ଦେଖିବେ କେନ୍ତା ପୁରା ଛାଲି ଆଉ ତାର ଭିତରଟା ପୁରା ଅଲଗା ହେଇଆସି। ତିନି ଚାରିଟା ସିଟି ଦେଇଦେମା ଆମେ, ଯେନ୍ତା ଆଲୁ ସିଝାସୁଁ ହେନ୍ତା ହିଁ ଆଲୁ ଯେତ୍କିଟା ସିଟି ସିଝସି ହେତ୍କିଟା। ତ ଇନ ମୁଇଁ ମୋର୍ ସିଟି ହେଇଯାଇଛେ, ସବ୍ ତକ୍ ମୁଇଁ ଚାହା ଚୁଇ ଟିକେ ପିଇ ପକାଲି। ଆଉ ଦେଖୁନ୍, ଇନ ଦେଖୁନ୍, କଦଳୀଟା ପୁରା ଏନ୍ତା ଛାଲି ଖାଲି ଏନ୍ତା ଖାଲି ଛାଲିକି ଧରିଦେଲେ ପୁରା ତାର ସବୁ ବାହାରି ଆସି। ଦେଖୁନ୍, ଏନ୍ତା ପୁରା ଅଲଗା ଅଲଗା ହେଇଯିବା, କଦଳୀଟା ଆଉ ତାର ଛାଲି ପୁରା ଅଲଗା ହେଇଆସି। ତ ଛଡ଼େଇକିରି ସିଝାବାର କିଛି ମତଲବ ନାଇଁନ। ତ ଯେବେ ବି କଦଳୀ ସିଝାବେ ଆପଣମାନେ ଏନ୍ତା ସିଝାବେ। ଦେଖୁନ୍, କଞ୍ଚା କଦଳୀ କଥା କହୁଛେଁ, ଯେନ୍ଟା ଆମେ ତରକାରୀ ରାନ୍ଧସୁଁ ହେଟା। ଆଉ ଏନ୍ତା ପୁରା ତାର ଭିତରେ ପୁରା ଏନ୍ତା ବାହାରସି, ଛାଲି ପୁରା ଅଲଗା ହେଇଆସି। ତ ପୁରା ସବୁକେ ଛଡ଼େଇ ସାରିଲା ପରେ ତାକେ ଭଲସେ ମ୍ୟାଶ୍ କରିଦେମା ଆମେ ଆଲୁ ସାଙ୍ଗେ। ଟିକେ ମୁଇଁ ଅଧିକା କ୍ୱାଣ୍ଟିଟିରେ ବନେଇଛେଁ ଆଜ୍, ଟିକେ ଆମେ ବେଶୀ ଲୋକ ଅଛୁଁ ହେଥିଲାଗି। ଆଉ ଦୁଇ ଟାଇମ୍ ଲାଗି ରାତିକା ଖାଲି ରୁଟି କରାହେବା, ତ ରୁଟିରେ ଏଇଟା ଆହୁରି ବଢ଼ିଆ ଲାଗ୍ସି। ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରସି ନୂଆ ରେସିପିଟେ। ପ୍ରାୟ କେବେ କେନ୍ତା ଏନ୍ତା ମୁଇଁ ବନାସି, ଯଦି ତେଲ ତୁଲା ଥିବା ହେନ୍ତା କରେଇଥି ବେଲେ। ତ ଦେଖୁନ୍, ଏଥିରେ ପିଆଜ ଭୁଜି ସବୁ ଦେଇକିରି ପହଲା ମ୍ୟାଶ୍ କରିଦେମା, ତାପରେ କେନ୍ତା ରନ୍ଧା ହେବା ଯେ ମୁଇଁ ଆପଣମାନଙ୍କୁ ବତଉଛେଁ। ଗରମ ଥିଲା ତ ହେଥିଲାଗି ମୁଇଁ ମେସରରେ ମେସ୍ କରୁଛେଁ। ଆଲୁ ଆଉ କଦଳୀକେ ଏକା ସାଙ୍ଗେ ମେସ୍ କରିଦେମା। ତାପରେ ଆମେ ଯେନ୍ତା ପକୋଡ଼ି ଛାନସୁଁ ନା, ହେନ୍ତା ସବୁ ନୁନ୍, ମିର୍ଚା ଗୁଣ୍ଡ, ଜୁଆନି ଟିକେ, ଜିରା ଟିକେ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ତାପରେ ଧନିଆ ପତ୍ର ଟିକେ, ପିଆଜକେ ବି ଟିକେ କାଟି କରି ଦେମା, ଆଉ ଅଦା ଟିକେ କୁରି କରି ଦେମା। ଆଉ ବେସନଟା ଆକ୍ଚୁଆଲି ବହୁତ କମ୍ ଲାଗ୍ବା, ଜଷ୍ଟ ବାଇଣ୍ଡିଂ ଲାଗି। ଯେନ୍ତା ଆମେ ପକୋଡ଼ିରେ ବେଶୀ ଦେସୁଁ ହେନ୍ତା ନାଇଁ, ଜଷ୍ଟ ବାଇଣ୍ଡିଂ ଲାଗି ଟିକେ ବାଗିର ଖାଲି ବେସନ ଦେମା। ଆଉ ଜୁଆନି ଦେମା ଟିକେ, ମାନେ ଗ୍ୟାସ୍ ନା ହେବା ଟାଇପ୍ ବୋଲିକରି। ଆଉ ବେସନ ଟିକେ ଏତ୍କି 3-4 ଚାମଚ ବାଗିର ଲାଗ୍ବା, ବେଶୀ ନାଇଁ। ଆଉ ପିଆଜ ଦେମା ଏନ୍ତା ଛୋଟ ଛୋଟ ଚୁନ ଚୁନି କରି କାଟିକରି, ଆଉ ଅଦା ଟିକେ କୁରିକିରି ଇନ ମୁଇଁ ନେଇଯାଇଛେଁ, ଅଦା ବି ଟିକେ ନେଇଯାଇଛେଁ, ଅଦା ବି ଦେଇ ଦେଇଛେଁ ଏଥିରେ। ଆଉ ଖାଲି ଅଦା ଦେମା, ଲେସୁନ୍ କିଛି ନାଇଁ ଦଉଁ। ତାପରେ ତରକାରୀ ରାନ୍ଧିଲା ବେଲେ ଅଦା, ଲେସୁନ୍, ପିଆଜର ପେଷ୍ଟ ୟୁଜ୍ କର୍ମା। ତ ଦେଖୁନ୍, ଇନ ମୁଇଁ ନୁନ୍ ଟିକେ ବି ଦେଇ ଦଉଛେଁ ସ୍ୱାଦ ଅନୁସାରେ। ଚାହିଁଲେ ଆପଣମାନେ ବରା ବି ଖାଇପାରବେ। ଆଉ ବଢ଼ିଆ ଲାଗ୍ସି ବରା ଗରମ ଗରମ ଛାନିକିରି ଖାଇଲେ ବଢ଼ିଆ ବି ବଢ଼ିଆ, ମାନେ ବରାଟା ବି ବଢ଼ିଆ ଲାଗ୍ସି। ଆଉ ହଳଦୀ, ମିର୍ଚା ଗୁଣ୍ଡ ଯେନ୍ତା ହେନ୍ତା କହିଥିଲି, ପୁରା ହେନ୍ତା ହେନ୍ତା ଦେଇଦେମା। ତାପରେ ତାକେ ଗୋଲ ଗୋଲ ଯେନ୍ତା ବରା ଛାନସନ୍, ହେନ୍ତା ବରା ଛାନିଦେମା। ତାପରେ ନର୍ମାଲ ତାକେ ଯେନ୍ତା ତରକାରୀ ବନାସନ୍, ହେନ୍ତା ତରକାରୀ ବନାହେବା। ତ ତରକାରୀରେ ମୁଇଁ ମସଲା ମୁସଲିଟା ଟିକେ, ମାନେ ପିଆଜ, ଅଦା, ଲେସୁନ୍କେ ବାଟି ଦେଇଥିଲି। ତାପରେ ଟମାଟର ଦୁଇଟା ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଯେନ୍ତା ମସଲା କଷସନ୍, ମସଲାକେ ପୁରା ଭଲସେ କଷି ସାରିଲା ପରେ ସବୁ ମସଲା ଟିକେ ଟିକେ, ଗରମ ମସଲା ଟିକେ, ତରକାରୀ ମସଲା ଟିକେ, ଜିରା ପାଉଡ଼ର, ହେନ୍ତା ସବୁ ଦେଇଦେମା। ଏଣ୍ଡିଙ୍ଗଟା ଆକ୍ଚୁଆଲି ମୁଁ ଭଲସେ ସୁଟ୍ ନାଇଁ କରି, ମାନେ ମସଲା କଷବାରଟା ସୁଟ୍ କରିଛେଁ, କିନ୍ତୁ ପୁରା ଯେତେବେଲେ ପୁରା ମସଲା ହେଇଯିବା, ପାଏନ୍ ଦେଇଦେମା, ତାକେ ଫୁଟେଇଦେମା। ତାପରେ ଯାଇକରି ସବୁ ବରାକେ ଛାଡ଼ିଦେମା ସେଥିରେ, ଆଉ ଢାପିକିନା ରଖିଦେମା। ସେ ଅଟୋମେଟିକ୍ ସବୁ ମସଲା ଆଉ ପାଏନ୍ ତାର ଏବଜର୍ବ କରିଦେବା। ତ ଦେଖୁନ୍, କେତେ ବଢ଼ିଆ ସେ ବାଇଣ୍ଡିଙ୍ଗ ହେଇଛେ, ଗୋଲ ଗୋଲ ବରା। ଆଉ ଏନ୍ତା ଗୋଲ ଗୋଲ ବରା ତାକେ ଛାନିଦେମା, ବିଲକୁଲ ଫାଟେ ନାଇଁ କି କିଛି ନାଇଁ, ମାନେ ବଢ଼ିଆ ତାର ଇଏ ହେସି। ବେଶୀ ବେସନ ଦରକାର ନାଇଁ, ଜଷ୍ଟ ବାଇଣ୍ଡ ହେବାର୍ ଲାଗି ବେସନ ଦେବେ, ସରିଗଲା। ଆଉ ଏନ୍ତା ହିଁ ଏଟାକେ ପୁରା ଲାଲ କରିକିନା କର୍ମା। ଆଉ ଯେ କାଁ ଲାଗି ତରକାରୀ ଦେଲେ ନାହେଲେ ଜଲ୍ଦି ବିଲିଯିବା, ଟିକେ ଲାଲ କରିକିନା ତାକେ ଛାନବେ। ଆଉ ଏନ୍ତା ଛାନୁଥିଲା ବେଲେ ବି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି ଏଇଟା। ନୁନ୍ ନୁନା ତ ସବୁ ଦିଆ ହେଇଥିସି। ତ ଦେଖୁନ୍ ଆପଣମାନେ, କେନ୍ତା କେନ୍ତା ବନଉଛେ, ଥରେ ଥରେ ନିଶ୍ଚୟ ଟ୍ରାଏ କରିକିନା ଦେଖିବେ ଆଉ ମୋତେ କହିବେ କି କେନ୍ତା ହେଲା ରେସିପି, ଆଉ ମାନେ କେନ୍ତା ଲାଗଲା ଟେଷ୍ଟ। ବହୁତ ହି ବଢ଼ିଆ ଲାଗ୍ସି ଆଉ ହେଲ୍ଦି ବି। ଯେନ୍ ଛୁଆମାନେ ଦେଖିବେ ନାଇଁ ଖାନ୍, ବହୁତ ଜଣ କଞ୍ଚା କଦଳୀ ବେଲେ ବିରକ୍ତ ହେସନ୍, ତ ଏନ୍ତା କରିକିନା ଦେଲେ ଛୁଆମାନଙ୍କୁ ବି ଭଲ୍ ଏ, ସେମାନେ ବି ଖାଇବେ। ତ ଦେଖୁନ୍, ଏନ୍ତା ରେଡ୍ କଲର୍ କରିକିରି ଟିକେ ଛାନିଦେମା ତାକେ। ମୋର୍ ଇଆଡ଼େ ଡବଲ୍ ଚାଲିଛେ, ମାନେ ଇଆଡ଼େ ଛନା ହଉଛେ, ସିଆଡ଼େ ଇହାଦେ ମୁଇଁ ରାନ୍ଧବାର୍ ଷ୍ଟାର୍ଟ କରିଦେମି। ଆଉ ଦେଖୁନ୍, ଟିକେ କ୍ୱାଣ୍ଟିଟି ବେଶୀ ବନେଇଥିଲି ଦୁଇ ଟାଇମ୍ ଲାଗି। ତ ଦେଖୁନ୍, ନର୍ମାଲ୍ ମୁଇଁ ସୋରଷୋ ତେଲ୍ ନେଇଯାଇଛେଁ, ସେଥିରେ ଯାହା ବି ଗରମ ମସଲା ଆମେ ତେଜପତର, ଲବଙ୍ଗ ଯୁଡ଼େ, ଇଲାଇଚି ଗୁଟେ, ହେନ୍ତା ସୋରଷୋ, ଜିରା, ଯେନ୍ତା ଆମେ ତରକାରୀ ରାନ୍ଧସୁଁ ନର୍ମାଲ୍ ହେନ୍ତା। ଟିକେ ଗର୍ଜିୟସ୍ ରାନ୍ଧବାର୍ ଲାଗି ଚାହିଁଲେ ଗରମ ମସଲା ଫସଲା ଟିକେ ଦେଇକିରି ଯେନ୍ତା ମାଂସ ରାନ୍ଧସୁଁ ହେନ୍ତା ରାନ୍ଧବେ। ଆଉ ନର୍ମାଲ୍ ମୁଇଁ ଇହାଦେ ହଳଦୀ ଗୁଣ୍ଡ, ଜିରା, ଇଟା ମିର୍ଚା ଗୁଣ୍ଡ କଲର୍ ଲାଗି ଦେଇ ଦଉଛେଁ। ତାପରେ ମୁଇଁ ଏକା ସାଙ୍ଗେ ପେଷ୍ଟ କରିଦେଇଛେଁ ପିଆଜ, ଲେସୁନ୍, ଅଦା, ତ ସବୁ ଡାଇରେକ୍ଟ ଏକା ସାଙ୍ଗେ ଦେଇକିରି କଷିଦେମି, ତ କଲର୍ଟା ତାର୍ ଭଲ୍ ଆସ୍ବା। ତ ସବୁ କଷିଲା ପରେ ଯେନ୍ତା ଆମେ ଆପଣଙ୍କର ଇଚ୍ଛା, ଆପଣ କିଛି ବି ମସଲା ଗୁଣ୍ଡ ନେଇପାରନ୍। ଲାଷ୍ଟ ଆଡ଼କେ ଗରମ ମସଲା ଟିକେ, ମିଟ୍ ମସଲା ଟିକେ ହେନ୍ତା କରିକିନା ମସଲାଟା କଷିଦେବେ ଟିକେ। ଏନ୍ତା ପିଆଜଟା ପିସିକିରି ନେଲେ କାଣା ହେସି କି ଟିକେ ଗ୍ରେଭିଟା ଥିକନେସ୍ ହେସି, ହେଥିଲାଗି ମୋଟା ହେସି ଟିକେ ବେଲେ ଭଲ୍ ଲାଗ୍ସି। ସବୁ ହେଇସାରିଲା ପରେ ପାନି ଦେଇକିରି ଫୁଟେଇ ଦେବେ। ତାପରେ ଲାଷ୍ଟକେ ସବୁ ବରାକେ ସେଥିରେ ଛାଡ଼ିଦେବେ, ତ ବରାଟା ଏବଜର୍ବ କରି ପକାବା ପୁରା। ତ ଆଜିର ରେସିପି କେନ୍ତା ଲାଗଲା ଯେ ମୋତେ କହବାର୍ ଲାଗି ନାଇଁ ଭୁଲବେ। ତ ଆଜିର ଭିଡ଼ିଓଟା ଇନ ହିଁ ଏଣ୍ଡ କର୍ମା। ଫିର୍ ଦେଖା ଆମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆଇମି ଆପଣମାନଙ୍କ ଲାଗି। ଆଉ ତରକାରୀ କେନ୍ତା ହେଲା ଯେ ଆପଣମାନେ ଏଣ୍ଡ ତକ୍ ଦେଖୁନ୍। ତ ଫିର୍ ଦେଖା ଆମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.